ଭେଟନାରୀ ୟୁନିଭର୍ସିଟି ଦାବି ଏବଂ ତା ସହିତ ଷ୍ଟାଇପେଣ୍ଡ ବୃଦ୍ଧି ଦାବିରେ ୟୁନିଭର୍ସିଟି କଲେଜର ଛାତ୍ରଛାତ୍ରୀମାନେ ପୁଣି ଆଜି ରାଜରାସ୍ତାକୁ ଓହ୍ଲାଇଛନ୍ତି। ଇଏ ହେଉଛି ନବୀନ ନିବାସ ଯିବାର ରାସ୍ତା ଏବଂ ନବୀନ ନିବାସ ଯିବାର ରାସ୍ତା ପ୍ରମୁଖ ଇଏ ଟ୍ରାଫିକ୍ ଛକ ଉପରେ ବହୁ ସଂଖ୍ୟାରେ ଛାତ୍ରଛାତ୍ରୀମାନେ ଆଜି ରାଜରାସ୍ତାକୁ ଓହ୍ଲାଇଥିଲେ, ନବୀନ ନିବାସ ଅଭିମୁଖେ ଯାଉଥିଲେ ଏବଂ ସେଠାରେ ଉପସ୍ଥିତ ଥିବା ପୋଲିସ ଫୋର୍ସ ସେମାନଙ୍କୁ ଅଟକ ରଖିଛନ୍ତି ବା ଅବରୋଧ କରିଛନ୍ତି, ରାସ୍ତାକୁ ଅବରୋଧ କରିଥିଲେ, ଯାହାଫଳରେ କି ନବୀନ ନିବାସ ପହଞ୍ଚି ପାରିନଥିଲେ ଏବଂ ଡିସିପି ଏବଂ କମିଶନରେଟ୍ ପୋଲିସର ଅନ୍ୟାନ୍ୟ ପୋଲିସ ଅଧିକାରୀମାନେ ଆସିକି ସେମାନଙ୍କ ସହିତ ଆଲୋଚନା କରିବା ପରେ ପ୍ରତିଶ୍ରୁତି ପରେ ଏବଂ ଏଇ ଯେଉଁ ପୋଲିସ ଗାର୍ଡରେ ସେମାନଙ୍କୁ ଉଠାଇ ନିଆଯାଉଛି। କ'ଣ ଭାଇ ଦାବି ନେଇକି ରାଜରାସ୍ତା ଖୋଲିଥିଲେ ଆସିଥିଲେ?
ଆମର ଦୁଇଟି ହିଁ ଦାବି ଅଛି, ଗୋଟେ ଭେଟନାରୀ ୟୁନିଭର୍ସିଟି ଆଉ ଗୋଟେ ଭେଟନାରୀ ଇଣ୍ଟର୍ନସିପ୍ର ଆମର ଯେଉଁଟା ଅଛି ତାର ଷ୍ଟାଇପେଣ୍ଡ ବଢ଼ାଇବା ପାଇଁ। ଦୁଇଟା ଦାବି ହେଲା। ଆମେ ଏକ ମାସ ଧରି ଆନ୍ଦୋଳନ କରୁଥିଲୁ, ସରକାରଙ୍କ ପ୍ରତିଶ୍ରୁତି ପରେ ଆମେ ଓହ୍ଲାଇଥିଲୁ, କିନ୍ତୁ ତାପରେ ଆମେ ବହୁତ ଚେଷ୍ଟା କଲୁ ତାକୁ ଫଲୋ କରିବାକୁ ବି, ତାର କୌଣସି ରିଜଲ୍ଟ କିଛି କଂକ୍ରିଟ୍ ଷ୍ଟେପ୍ ଯେତେବେଳେ ଆସିଲାନି, ଆମେ ବହୁତ ଅଥରିଟିଙ୍କୁ କହିଲା ପରେ ଯେତେବେଳେ ହାରିଗଲୁ, ସେତେବେଳେ ଆଜି ବାଧ୍ୟ ହୋଇକି ଆମେ ଆସିଥିଲୁ କି ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଦେଖା କରିବୁ ବୋଲି। କିନ୍ତୁ ଯେହେତୁ ଏଇଟା ଗୋଟେ 144 ଧାରା ବୋଲି ପୋଲିସ ଆମକୁ କହୁଛି ଆଉ ଆମେ ଦେଖା କରିପାରିବୁନି ବୋଲି କହୁଛନ୍ତି, ସେଇଥିପାଇଁ ବୋଲି ବାଧ୍ୟ ହୋଇ ଆମେ ଏଠାରୁ ଫେରିକି ଯାଉଛୁ। ଆଉ କିନ୍ତୁ ଆମକୁ କଥା ହେଇଛନ୍ତି କି ସେ ଦେଖା ହେବେ ଆଉ ଜିନିଷର ସଲ୍ଭ ବହୁତ ଜଲ୍ଦି ହେବ ବୋଲି।
ଆପଣମାନେ ଅହରାତ୍ର ଧାରଣା ଦେଇଥିଲେ କଲେଜ ସାମ୍ନାରେ, ଆମରଣ ଅନଶନରେ ବସିଥିଲେ, ଆପଣଙ୍କ ଦାବି ପୂରଣ ନେଇଥିଲା। ଆଜି ନବୀନ ନିବାସ ଆସୁଥିଲେ, କ'ଣ କିଏ ଅଟକେଇଲା ଆପଣଙ୍କୁ?
ନା, ପୋଲିସ ଅଫିସର ମାନେ ଯେଉଁମାନେ ଥିଲେ ଏଇଠି ସେମାନେ ବ୍ୟାରିକେଡ୍ ବନ୍ଦ କରିଦେଲେ କି ଏଇଟା ଏଲାଉ ନୁହଁ, ତମେ ଏଇଠି ରାଲିରେ ଯାଇପାରିବନି ବୋଲି। ତ ଆମେ ସେଠି କୌଣସି ବିଶୃଙ୍ଖଳା ନ କରି ଗୋଟେ ସାଇଡ଼୍ରେ ଠିଆ ହେଇକି ନର୍ମାଲ କଥା ହେଲୁ ସାର୍ମାନଙ୍କ ସହିତ ଯେ ସାର୍ ଦେଖନ୍ତୁ, ଆମେ କୌଣସି ବିଶୃଙ୍ଖଳା କରିବାକୁ ଚାହୁଁନୁ, ଆମେ ନର୍ମାଲ ଛାତ୍ରମାନେ, ଆମେ ଦେଖା କରିବାକୁ ଚାହୁଁଛୁ। ସେ କହିଲେ ନାଇଁ ଏମିତି ଦେଖା।
ପୋଲିସକୁ ପଚାରିଲେନି? ହଜାର ହଜାର ସଂଖ୍ୟାରେ କର୍ମୀମାନେ ଆସୁଛନ୍ତି ରାଲିରେ, ଆସିକି ଏଠି ଆନ୍ଦୋଳନ କରୁଛନ୍ତି, ଆପଣମାନେ ଛାତ୍ରଛାତ୍ରୀ କାହିଁକି ଯାଇପାରିବେନି? ପଚାରିଲେନି ପୋଲିସକୁ?
ଦେଖନ୍ତୁ ସାର୍, ଆମେ ତ ଏତେ ଆଇନ କାନୁନ ଜାଣିନୁ ସାର୍। ସେମାନେ କହିଲେ କି ସେମାନେ ମିଟିଂ କରେଇବେ ବୋଲି, ଆଉ ତ ଯେହେତୁ ସେମାନେ କହୁଛନ୍ତି ବୋଲି ଆମେ ଗୋଟେ ଭରସା କରିକି ଏଠାରୁ ଯାଉଛୁ, କିନ୍ତୁ ଜଣା ନାହିଁ ଜିନିଷଟା ପୁଣି ଥରେ ସେ ଦୀପ ତଳେ ଅନ୍ଧାର।
ପରବର୍ତ୍ତୀ ଦାବି କ'ଣ ଆପଣଙ୍କର?
ଆମେ ଚାହୁଁଛୁ କି ଆମେ ମୁଖ୍ୟମନ୍ତ୍ରୀ ଅଫିସର ଯେକୌଣସି ଲୋକଙ୍କ ସହିତ ଦେଖା କରିବା ପାଇଁ, ଯୋଉଠୁ କି କିଛି ଆମକୁ କଂକ୍ରିଟ୍ ଷ୍ଟେପ୍ ମିଳିବ କି ଏଇଟା କରାଯିବ ଆଉ ଆମର ଅର୍ଡ଼ର ଯଥାଶୀଘ୍ର କାଢ଼ନ୍ତୁ। ସେଇ ଯୋଉ
କ'ଣ ପାଇଁ ଆସିଥିଲେ?
ଆମର ଦାବି ଦୀର୍ଘ ଦିନ ପାଇଁ ଆମେ ଯେତେବେଳେ ଆମରଣ ଅନଶନ ସହିତ ଯେତେବେଳେ ଶାନ୍ତିପୂର୍ଣ୍ଣ ଆନ୍ଦୋଳନ ମଧ୍ୟ କରିଥିଲୁ, ସେହି ସମୟରେ ମଧ୍ୟ ଆମର ଦାବିକୁ ଶୁଣାଯାଇନଥିଲା ଏବଂ ଏଇଥିପାଇଁ ଆମେ ଆଜି ନିଜର ଆଶା, ନିଜର ବିଶ୍ୱାସକୁ ନେଇକି ନବୀନ ସରକାରଙ୍କ ପାଖକୁ ଆସିଥିଲୁ ତାଙ୍କ ସହିତ ସୌହାର୍ଦ୍ଦ୍ୟପୂର୍ଣ୍ଣ ଆଲୋଚନା କରିବା ପାଇଁ। କିନ୍ତୁ ଏଯାଏଁ ଆମକୁ କୌଣସି ଲିଖିତ ପ୍ରତିଶ୍ରୁତି ମିଳିନି। 2008ରୁ 2024 ଯାଏଁ ଆମକୁ କଥିତ ପ୍ରତିଶ୍ରୁତି ମିଳି ଆସିଛି, କିନ୍ତୁ ଆଜି ଯାଏଁ କୌଣସି ଲିଖିତ ପ୍ରତିଶ୍ରୁତି ମିଳି ନଥିବାରୁ ଆଜି ଆମେମାନେ ଆସିଥିଲୁ। ଆମର ବିଶ୍ୱାସ ଅଛି, ଆମର ଭରସା ଅଛି, ଆମର ଆଶା ଅଛି କି ସମ୍ପୂର୍ଣ୍ଣ ଭାବରେ ନବୀନ ସରକାର ଆମର ଦାବିକୁ ଶୁଣିବେ।
ନାଇଁ, ଆପଣ ତ ମୁଖ୍ୟମନ୍ତ୍ରୀଙ୍କ ସହିତ ଆଲୋଚନା ପାଇଁ ଯାଉଥିଲେ, ପୋଲିସ କାହିଁକି ଅଟକେଇଲା?
ଆମକୁ କୁହାଗଲା କି ଆପଣ ଏଇ ଭିତରକୁ ରାଲି ନେଇକି ଯାଇପାରିବେନି, କାହିଁକି ନା ଆପଣମାନେ ବ୍ୟାରିକେଡ୍ ବନ୍ଦ କରିଦେଲେ।
ଏଠି ରାଲିରେ ବିଜେଡି କର୍ମୀମାନେ ଆସୁଛନ୍ତି, ବିଭିନ୍ନ ଦାବି ନେଇକି ଆସୁଛନ୍ତି, ସେମାନଙ୍କୁ ପୋଲିସ ଛାଡୁଛି। ଆପଣ ଛାତ୍ରଛାତ୍ରୀମାନେ ୟୁନିଭର୍ସିଟି ଦାବି କରୁଛନ୍ତି, ଆପଣଙ୍କ ଷ୍ଟାଇପେଣ୍ଡ ଦାବି କରୁଛନ୍ତି, ପୋଲିସ କାହିଁ ଛାଡ଼ିବ ନାହିଁ?
ଆମେ କୌଣସି ଭାବରେ ଏଠି ବିଶୃଙ୍ଖଳା କରିବା ପାଇଁ ଆସିନଥିଲୁ କି ନବୀନ ନିବାସକୁ ଘେରାଉ କରିବା ପାଇଁ ଆସିନଥିଲୁ। ଆମେ କେବଳ ନିଜର ସୌହାର୍ଦ୍ଦ୍ୟପୂର୍ଣ୍ଣ ଦିଟା ଦାବି ନେଇକି ଆସିଥିଲୁ। ଆମେ ଭରସା ରଖିକି ଆସିଥିଲୁ କି ଆମର ଦିଟା ଦାବିକୁ ଶୁଣାଯିବ ବୋଲି, ଆଉ ସେଇ ଭରସାଟା ଏଯାଏଁ ବି ରହିବ।
ପରବର୍ତ୍ତୀ କାର୍ଯ୍ୟକ୍ରମ କ'ଣ?
ପରବର୍ତ୍ତୀ ଆମର ଯଦି ଦାବି ପୂରଣ ନ ହେବ, ଆମେ ପୁଣି ଥରେ ସେହି ପନ୍ଥାକୁ ଅବଲମ୍ବନ କରିବା ପାଇଁ ବାଧ୍ୟ ହେବୁ।
କ'ଣ ପାଇଁ ଆଜି ରାଜରାସ୍ତାକୁ ଆସିଥିଲେ, ନବୀନ ନିବାସ ଆସିଥିଲେ ଆଜ୍ଞା?
ଆଜ୍ଞା, ରାଜରାସ୍ତାକୁ ଆସିବାର ମେନ୍ କାରଣ ହେଉଛି ଆମର ଦୀର୍ଘ 14 ଦିନ ହେଲାଣି ଆମେ ବସିଲୁଣି ଷ୍ଟ୍ରାଇକ୍ରେ, କିନ୍ତୁ ନା ତ ଆମର କି ଶୁଣୁଛନ୍ତି କଥା, କିନ୍ତୁ ତାଙ୍କ କଥା ଆମ କଥା ସବୁବେଳେ ମିସମ୍ୟାଚ୍ ହେଉଛି। ତ ଆମେ ଜାଣିବାକୁ ଚାହୁଁଛୁ କଥା କେତେ ବାଟ ଗଲା। ଆଉ ନବୀନ ସରକାର ହେଉଛି ଆମ ଶେଷ ଆଶା ବିଶ୍ୱାସ। ଆମର ଏଠି ଦଙ୍ଗା କରିବାରେ, ଧାରଣା କରିବାରେ କିଛି ବି ଇଣ୍ଟେନସନ୍ ନାହିଁ, ଆମେ ବିଶୃଙ୍ଖଳା କରିବାକୁ ବି ଆସିନୁ। କିନ୍ତୁ ଜିନିଷ ହେଉଛି ଏଇଟା ଗୋଟେ ପ୍ରତିଶ୍ରୁତି ଆଉ ବିଶ୍ୱାସର କଥା। ଆମେ ବାସ୍ ଆମ ଯାହା ଡିମାଣ୍ଡ ରଖିଥିଲୁ, ଜେନୁଇନ୍ ରଖିଥିଲୁ, ଯାହା ଦରକାର, ଯାହା ଓଡ଼ିଶାକୁ ଦରକାର, ଯାହା ଆମକୁ ଦରକାର, ଆମେ ସେତିକି କଥା କହିଥିଲୁ। ଆମେ ଏଠି କିଛି ବିଶୃଙ୍ଖଳା କରିବାକୁ ଆସିନୁ, ସେତିକି।
ପୋଲିସ କାହିଁକି ଅଟକେଇଲା?
ପୋଲିସ ସେଇ ତ କଥା, ସେବେଠୁ ଆମକୁ ପୋଲିସ ଅଟକଉଛି, ଏଇଟା ନୂଆ କଥା ନୁହଁ। ଜିନିଷ ହେଉଛି ଅଲରେଡ଼ି ଏଇଟା ସେମିତି
ପୋଲିସ କ'ଣ କଲେ ଆପଣ?
ସେଇଟା ତ ଆମେ ସେଇଟା ମୋତେ ବି ଜଣା ନାହିଁ, ସେଇଟା ଆପଣ ଆମ ଷ୍ଟୁଡେଣ୍ଟ ୟୁନିୟନକୁ ପଚାରି ପାରିବେ, କିନ୍ତୁ ଆମକୁ ତ ଏବେ ବାସ୍ ଫେରିବାକୁ କହୁଛନ୍ତି। ନା ପରବର୍ତ୍ତୀ କାର୍ଯ୍ୟକ୍ରମ ସେ କହୁଛନ୍ତି ତାଙ୍କ ଥ୍ରୁରେ ଯିବ କଥାଟା, ଉପରକୁ ଯିବ କଥାଟା।
ପରବର୍ତ୍ତୀ କାର୍ଯ୍ୟ
ତ ସେଥିପାଇଁ ସେ କହୁଛନ୍ତି ଏଠି ଦଙ୍ଗା ନ କରିକି, ବିଶୃଙ୍ଖଳା ନ କରିକି,
ଆପଣ କ'ଣ ବିଶୃଙ୍ଖଳା କରିଥିଲେ?
ନା ବିଶୃଙ୍ଖଳା କରିନୁ, କିନ୍ତୁ ଯେହେତୁ ଗୋଟେ
ଏଇଠି ତ ଦେଖିବାକୁ ମିଳୁଛି ହଜାର ହଜାର ସଂଖ୍ୟାରେ ବିଭିନ୍ନ ଜିଲ୍ଲାରୁ ଲୋକ ଆସୁଛନ୍ତି, ନବୀନ ପଟ୍ଟନାୟକ ଭେଟୁଛନ୍ତି, ବିଭିନ୍ନ ବିଜେଡି କର୍ମୀମାନେ ଆସୁଛନ୍ତି, ଆନ୍ଦୋଳନ କରୁଛନ୍ତି, କିନ୍ତୁ ଗୋଟେ ଛାତ୍ରଛାତ୍ରୀ କ'ଣ ଭେଟି ପାରିବେ ନାହିଁ ମୁଖ୍ୟମନ୍ତ୍ରୀକୁ?
ଭେଟି ସେଇଟା ତ ଆମେ ବି ଚାହୁଁଛୁ, ସେଇଟା ଆମର ବି କଥା, ସେଇଟା ଆମର ବି କ୍ୱେଶ୍ଚନ୍। ସେଇଟା ଆପଣ ବି ଦେଖୁଛନ୍ତି, ଆମେ ଆଉ କ'ଣ କହିବୁ ଅଧିକା ବିଷୟରେ।
ଦେଖିପାରୁଥିବେ, ବହୁ ସଂଖ୍ୟାରେ ଛାତ୍ରଛାତ୍ରୀ ଆସିକି ଏ ଯେଉଁ ରାଜରାସ୍ତାକୁ ବନ୍ଦ କରିଥିଲେ, ଯାହାଫଳରେ କି କିଛି ସମୟ ପାଇଁ ଟ୍ରାଫିକ୍ ସମସ୍ୟା ଉପୁଜିଥିଲା। ଏବଂ ନବୀନ ନିବାସ ଏପଟେ ଦେଖିପାରୁଥିବେ, ବହୁ ସଂଖ୍ୟାରେ ପୋଲିସ ମୁତୟନ ରହିକି ଏ ଯେଉଁ ବ୍ୟାରିକେଡ୍ ପକାଇ ଛାତ୍ରଛାତ୍ରୀଙ୍କୁ ନବୀନ ନିବାସ ଯିବା ପାଇଁ ମନା କରିଥିଲେ। ଯେଉଁଠି ସାରା ରାଜ୍ୟର ବିଭିନ୍ନ କର୍ମୀମାନେ, ନେତାମାନେ ଆସିକି ସେମାନଙ୍କ ଆନ୍ଦୋଳନ ଜଣାଇ ପାରୁଛନ୍ତି, ନବୀନ ନିବାସ ଯାଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଜଣାଇ ପାରୁଛନ୍ତି, କିନ୍ତୁ ଏଠି ଛାତ୍ରଛାତ୍ରୀମାନେ ଯେଉଁମାନେ ଶିକ୍ଷା ଅଧ୍ୟୟନ କରୁଛନ୍ତି ଏବଂ ସେମାନଙ୍କର ଦାବି ରହିଛି ଯେ ଭେଟନାରୀ କଲେଜକୁ ୟୁନିଭର୍ସିଟିର ମାନ୍ୟତା ଦିଆଯାଉ ବା ୟୁନିଭର୍ସିଟି ବା ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରାଯାଉ ଏବଂ ସେମାନଙ୍କର ଯେଉଁ ଷ୍ଟାଇପେଣ୍ଡ ଦାବି ରହିଛି, ଷ୍ଟାଇପେଣ୍ଡ ବୃଦ୍ଧି କରିବା ପାଇଁ ଯେଉଁ ଦାବି ରହିଛି, ଏଇ ଦୁଇଟି ପ୍ରସଙ୍ଗ ନେଇକି ଦୀର୍ଘ ଦିନ ହେଲା କଲେଜ ସାମ୍ନାରେ ଅହରାତ୍ର ଆନ୍ଦୋଳନ କରିଥିଲେ ଏବଂ ଆମରଣ ଅନଶନରେ ବସିଥିଲେ। କୌଣସି କର୍ତ୍ତୃପକ୍ଷ, ବିଭାଗୀୟ ମନ୍ତ୍ରୀ ବା ବିଭାଗୀୟ ସଚିବ ତାଙ୍କର ଦାବିକୁ କର୍ଣ୍ଣପାତ କରିନଥିଲେ, ଭ୍ରୂକ୍ଷେପ କରିନଥିଲେ ଏବଂ ସେମାନେ କିଛି ଦିନ ପାଇଁ ଆନ୍ଦୋଳନରୁ ଓହରି ଯାଇଥିଲେ। ଆଜି ପୁଣି ଏହି ଛାତ୍ରଛାତ୍ରୀମାନେ ପୁଣି ରାଜରାସ୍ତାକୁ ଓହ୍ଲାଇଥିଲେ ଏବଂ ସେଇ ଏକା ଦାବି ନେଇକି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ନବୀନ ନିବାସରେ ଯାଇ ଭେଟିବା ପାଇଁ ଏବଂ ଦାବି ଜଣାଇବା ପାଇଁ ଆସିଥିଲେ। କିନ୍ତୁ ପୋଲିସ ସେମାନଙ୍କୁ ଅଟକେଇକି ସେମାନଙ୍କୁ ପୋଲିସ ଗାଡ଼ିରେ ପୁଣି ନେଇକି କଲେଜରେ ଛାଡ଼ିବା ବ୍ୟବସ୍ଥା କରୁଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି, ଓଟିଭି।